ପୋଲିସ ଓ ଅପରାଧୀ, ଏହି ଦୁଇ ଜଣଙ୍କ ରାସ୍ତା ସବୁବେଳେ ଅଲଗା। ହେଲେ ଅପରାଧୀକୁ ପୋଲିସ ଗିରଫ କରିବା ପରିବର୍ତ୍ତେ ଅପରାଧୀ ତା ପ୍ରେମ ହ୍ୟାଣ୍ଡକପ୍ରେ ଗିରଫ କରିନେଲା ମହିଳା କନେଷ୍ଟବଳକୁ। କଥାରେ ଅଛି, ପ୍ରେମ ପାଇଁ ସବୁ ମାଫ। ଏଭଳି ହିଁ କିଛି ଘଟଣା ଦେଖିବାକୁ ମିଳିଛି ନୋଇଡ଼ାରେ। ଜଣେ ଦୁର୍ଦ୍ଦାନ୍ତ ଅପରାଧୀର ପ୍ରେମରେ ପାଗଳ ହୋଇ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଜଣେ ମହିଳା ପୋଲିସ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କୋର୍ଟରେ ଦେଖାଚାହାଁ ହୋଇଥିବା ଜଣେ ହାର୍ଡକୋର ଅପରାଧୀକୁ ପ୍ରେମ କରି ବିବାହ କରିଛନ୍ତି ଉତ୍ତରପ୍ରଦେଶର ଜଣେ ମହିଳା ପୋଲିସ କର୍ମଚାରୀ। ଏକ ମାମଲାର ଶୁଣାଣି ବେଳେ ସୁରଜପୁର କୋର୍ଟରେ ପୋଲିସ କର୍ମଚାରୀ ପାୟଲ ପ୍ରଥମ ଥର ଲାଗି ରାହୁଲ ଠସରାନା ନାମକ ଅପରାଧୀକୁ ଭେଟିଥିଲେ। ତେବେ ରାହୁଲଙ୍କ ନାଁରେ ଜଣେ ବ୍ୟବସାୟୀଙ୍କୁ ହତ୍ୟା କରିଥିବା ଅଭିଯୋଗ ରହିଥିଲା, ଯେଉଁ କାରଣରୁ ତାଙ୍କୁ 2014 ମସିହା ମେ 9 ତାରିଖରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଏହାଛଡ଼ା ରାହୁଲ ନାଁରେ ଦର୍ଜନରୁ ଅଧିକ ଲୁଟ୍ ଓ ନରହତ୍ୟା ଭଳି ଜଘନ୍ୟ ମାମଲା ମଧ୍ୟ ରହିଛି। ତେବେ ଏହି ମର୍ମରେ ପାୟଲ ରାହୁଲଙ୍କୁ ସୁରଜପୁର କୋର୍ଟରେ ଭେଟିଥିଲେ। ସେତେବେଳେ ସେଠାରେ ସେ ପୋଷ୍ଟିଂ ହୋଇଥିଲେ। ଆଉ ସେବେଠାରୁ ରାହୁଲ ଜେଲକୁ ଯିବା ଓ ମୁକୁଳିବା ଭିତରେ ମଧ୍ୟ ପାୟଲ ତାଙ୍କ ସହ ଯୋଗାଯୋଗ ରଖିଥିଲେ। ସମୟକ୍ରମେ ସେମାନଙ୍କର ପ୍ରେମ ସମ୍ପର୍କ ନିବିଡ଼ ହେଲା। ନିକଟ ଅତୀତରେ ରାହୁଲ ପୋଷ୍ଟ କରିଥିବା ଗୋଟାଏ ଫଟୋରେ ସେ ଓ ପାୟଲ ବରକନ୍ୟା ବେଶରେ ମଣ୍ଡପରେ ଥିବା ଦେଖାଯାଉଛି। କେବେ କୌଣସି ଗୋଟାଏ ଅଜ୍ଞାତ ସ୍ଥାନରେ ସେମାନଙ୍କ ବିବାହ ହୋଇଥିବା ଜଣାପଡ଼ିଛି। ତେବେ ପାୟଲଙ୍କର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏହାର ଭେଦ ପାଇପାରି ନାହାନ୍ତି। ବିବାହ ସମୟରେ ପାୟଲ ଗୌତମ ବୁଦ୍ଧ ନଗର ଥାନାରେ ପୋଷ୍ଟିଂ ହୋଇଥିଲେ। ଏବେ ତାଙ୍କର କେଉଁଠି ପୋଷ୍ଟିଂ ହୋଇଛି, ସେ ଥାନାର ଅଫିସରମାନେ ବି ଜାଣିନାହାନ୍ତି। Bureau report, DTV Odia.